କେରଳରେ ଭୟାବହ ବନ୍ୟାରେ ଅଗଷ୍ଟ 9ରୁ ଆଜି ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 187ରେ ପହଞ୍ଚିଛି। ହେଲେ ଜୁନ୍ ମାସରୁ ଲାଗି ରହିଥିବା ବର୍ଷା ଓ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ମୋଟ 324ରେ ପହଞ୍ଚିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ପରେ 11ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେରଳରେ ପହଞ୍ଚି ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ଆକାଶମାର୍ଗରୁ ବନ୍ୟା ଅଞ୍ଚଳ ବୁଲି ଦେଖିଛନ୍ତି। ଏହାପରେ 500 କୋଟି ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍କୁ ସହାୟତା କରୁଛନ୍ତି ସ୍ଥଳସେନା, ନୌସେନା ଓ ବାୟୁସେନା ସମେତ କୋଷ୍ଟଗାର୍ଡ। ଅନ୍ୟାନ୍ୟ ଅର୍ଦ୍ଧସାମରିକ ବଳ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ପାଲକ୍କଡ଼ ଜିଲ୍ଲା ମଙ୍ଗଳମ ଡ୍ୟାମ ଗାଁରେ ଥିବା ଏକ ଆଦିବାସୀ କଲୋନୀରେ କିଛି ଏଭଳି ଢଙ୍ଗରେ ଯୋଗାଯୋଗ ସ୍ଥାପନ କରିଛି ସେନା। ଦୀର୍ଘ ଦିନ ହେଲା ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ଏବେ ପ୍ରାଥମିକତା ହୋଇଛି। ବନ୍ୟା ଜଳରେ ରାସ୍ତା ଧୋଇଯିବା ପରେ ପାଣି ଉପରେ ଅସ୍ଥାୟୀ ପୋଲ କରି ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ସ୍ଥଳ ସେନା। ଆଉ ବନ୍ୟା ପାଣି ଘେରରେ ଥିବା ଲୋକଙ୍କୁ ଏୟାରଲିଫ୍ଟ କରି ସୁରକ୍ଷିତ ସ୍ଥାନକୁ ଆଣିବାର କାମ କରୁଛି ନୌସେନା ହେଲିକପ୍ଟର। ଶୁକ୍ରବାର ଟିଭି ପରଦାରେ ଯେତେବେଳେ ଏହି ଦୃଶ୍ୟ ଦେଖିଲା ସାରା ଦେଶ, ସେତେବେଳେ ଭାରତୀୟ ସେନାକୁ ମନେ ମନେ ସାବାସୀ ଦେଉଥିଲା। କାରଣ ବନ୍ୟା ପାଣିରେ ଘର ବୁଡ଼ିଯିବା ପରେ ଜଣେ ଗର୍ଭବତୀ ମହିଳାଙ୍କୁ ଏଭଳି ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କେରଳ ଚେଙ୍ଗମନାଡରେ ଏହି ମହିଳାଙ୍କୁ ଉଦ୍ଧାର କରି ଦକ୍ଷିଣ ନାଭାଲ କମାଣ୍ଡରେ ଥିବା ନୌସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପିଲାକୁ ପେଟରେ ଧରି ବନ୍ୟା ପାଣି ଘେରରେ ସହାୟତାକୁ ଅନାଇ ରହିଥିଲେ ପ୍ରସୂତି। ଆଉ ନୌସେନା ହସ୍ପିଟାଲରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ମା ଓ ପିଲା ଦୁହେଁ ସୁସ୍ଥ ଥିବା ଜଣାପଡ଼ିଛି। ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠାରେ ସେନା କିମ୍ବା ଅନ୍ୟ ଅର୍ଦ୍ଧସାମରିକ ବଳର ସହାୟତା ଦଳ ପହଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଆଉ ଏସବୁ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରିବାର ମହତ୍ କାର୍ଯ୍ୟ କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଅପହଞ୍ଚ ଇଲାକାରେ ପହଞ୍ଚି ଯାଉଛନ୍ତି ମାଛଧରା ବୋଟ୍ ଧରି ଏବଂ ବନ୍ୟା ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଦେଖନ୍ତୁ କିଭଳି ଜଣେ ବୃଦ୍ଧଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ନେଇ ଆସୁଛନ୍ତି କିଛି ସ୍ଥାନୀୟ ମତ୍ସ୍ୟଜୀବୀ। ତିରୁଅନନ୍ତପୁରମ, ଏର୍ଣ୍ଣାକୁଲମ, କୋଲାମ ଏବଂ ଆଲ୍ଲାପୁଜାରୁ ହଜାର ହଜାର ମତ୍ସ୍ୟଜୀବୀ ନିଜକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିଛନ୍ତି। କେରଳରେ ପୂର୍ବରୁ କେବେ ଏତେ ସଂଖ୍ୟାରେ ଲୋକେ ଜଳବନ୍ଦୀ ହୋଇନଥିଲେ। ଲୋକଙ୍କୁ ଟ୍ରକରେ ଲଦି ବନ୍ୟା ଆଶ୍ରୟସ୍ଥଳରେ ପହଞ୍ଚାଇବା ଲାଗି ଉଦ୍ୟମ ଜାରି ରଖିଛନ୍ତି। 13ଟି ଅସ୍ଥାୟୀ ବ୍ରିଜ୍ ଜରିଆରେ ପ୍ରାୟ 38ଟି ଅପହଞ୍ଚ ଇଲାକାକୁ ଯୋଗାଯୋଗ ସ୍ଥାପନ କରିବାରେ ସମର୍ଥ ହୋଇଛି ସେନା। ଏପର୍ଯ୍ୟନ୍ତ 3627 ଲୋକଙ୍କୁ ଉଦ୍ଧାର କରାଯାଇଥିବା ସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି 1 ଲକ୍ଷରୁ ଅଧିକ ପ୍ୟାକେଟ୍ ଖାଦ୍ୟ ପୁଡ଼ିଆ ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ପହଞ୍ଚାଯାଇଛି। ଅତିରିକ୍ତ 1 ଲକ୍ଷ ଖାଦ୍ୟ ପ୍ୟାକେଟ୍ ପ୍ରସ୍ତୁତ ରହିଛି। ପ୍ରତି 10 ମିନିଟ୍ରେ ନୌସେନାର ହେଲିକପ୍ଟର ଉଚ୍ଚ ସ୍ଥାନମାନଙ୍କରେ ରିଲିଫ ସାମଗ୍ରୀ ପହଞ୍ଚାଉଛି। ଏନ୍ଡିଆର୍ଏଫ୍ର 136ଟି ବୋଟ୍ ସହ ନୌସେନାର 51ଟି ମୋଟର ବୋଟ୍ ଓ କୋଷ୍ଟଗାର୍ଡର 30ଟି ବୋଟ୍ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଲାଗିଛନ୍ତି। ସ୍ଥଳସେନାର 60ଟି ବୋଟ୍ ମଧ୍ୟ କେରଳରେ ରହିଛି। ଭାରତୀୟ ବାୟୁସେନାର 23ଟି ହେଲିକପ୍ଟର ଓ 11ଟି ପରିବହନ ଏୟାରକ୍ରାଫ୍ଟକୁ ନିୟୋଜିତ କରାଯାଇଛି। ଶତାବ୍ଦୀର ସବୁଠାରୁ ବଡ଼ ବିପତ୍ତି ସହ ଯୁଝୁଥିବା କେରଳରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହାପରେ କୋଚିରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପଦାଧିକାରୀଙ୍କ ସହ ପରିସ୍ଥିତିର ସମୀକ୍ଷା କରିବା ପରେ ଅତିରିକ୍ତ 500 କୋଟିର ସହାୟତା ଘୋଷଣା କରିଛନ୍ତି। Bureau report, Kanak news.